ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ସହିତ ନୂଆପଡ଼ାର ନବଗଠିତ ସାମ୍ବାଦିକ ସଂଘ ଏନ୍ଡିୟୁଜେର ସଦସ୍ୟମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନବଗଠିତ ଏନ୍ଡିୟୁଜେର ଆଗାମୀ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏନ୍ଡିୟୁଜେର ସଦସ୍ୟମାନଙ୍କ ଉତ୍ସାହ ଦେଖି ଖୁସି ବ୍ୟକ୍ତ କରି କିପରି ଭାବରେ ସଂଘ ନୀତି ନିୟମ ଭିତରେ ରହି ତାହାର କାର୍ଯ୍ୟକଳାପ ଜାରି ରହିବ ବୋଲି ରାଜ୍ୟ ସଭାପତି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ବହୁତ ଅଳ୍ପ ଦିନ ଭିତରେ ଏନ୍ଡିୟୁଜେ ମାଓ ଅଧିକୃତ ଅଞ୍ଚଳର ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଏକ 2 ଦିନିଆ କର୍ମଶାଳା ଆୟୋଜନ କରିବାର ଅନୁରୋଧକୁ ଆଗ୍ରହର ସହିତ ମଞ୍ଜୁର କରାଯାଇଛି, ଯେଉଁଥିରୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି ବୈଠକରେ ଓୟୁଜେର ସାଧାରଣ ସମ୍ପାଦକ ଅଶୋକ ନନ୍ଦ, ଉପସଭାପତି କିଷାନ ରାଉତ, ନୟାଗଡ଼ ଜିଲ୍ଲା ସଭାପତି ଆଚାର୍ଯ୍ୟ ବିଶ୍ୱରଞ୍ଜନ, ବଲାଙ୍ଗୀର ଜିଲ୍ଲା ସଭାପତି ଦୀପକ ବାବୁଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ମଞ୍ଚାସୀନ ଥିବାବେଳେ ନୂଆପଡ଼ା ଏନ୍ଡିୟୁଜେର ସୁଶାନ୍ତ କର, ଦେବଦାସ ପାଢ଼ୀ, କୁମରମଣି ମହାନନ୍ଦ, ପୁରୋହିତ ସୁନାନୀ, ବିଶିକେଶନ ପଣ୍ଡା, ନୀଳମଣି ପଣ୍ଡା, ଆଶିଷ ମୁଣ୍ଡ, ଯୁଗଳ ମହାନନ୍ଦ, ରଞ୍ଜିତ ପଣ୍ଡା, ଯୁଧିଷ୍ଠିର ଦୀପ, ଭାଗ୍ୟବାନ ମାଝୀ, ଚେତୁରାମ ପଧାନୀ, ଗଣେଶ ବାଗ, ଦିନେଶ ଛତ୍ରିଆ, ମହେଶ ବାଗ, ସର୍ବେଶ୍ୱର ମାଝୀ, ମନୋଜ ଖମାରୀ, ଅଜିତ ବେହେରା, ଉପେନ୍ଦ୍ର ବାଗ, ଲୀଲାମ୍ବର ନାଗ, କାର୍ତ୍ତିକ ମହାନନ୍ଦ, ଝଙ୍କେଶ୍ୱର ବନ୍ଦିଛୋର, ଅଂଶୁମାନ ଅଗସ୍ତିଙ୍କ ସହ ବଲାଙ୍ଗୀର ଓୟୁଜେ ଶାଖାର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।